କଟକରେ ଚାଲିଥିବା ନିଗମାନନ୍ଦ ପ୍ରାଦେଶିକ ଭକ୍ତ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ଭକ୍ତ ସମ୍ମିଳନୀରେ ଆଜି ପ୍ରାୟ 30,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ ଭକ୍ତ ସମ୍ମିଳନୀରେ ସାମିଲ ହୋଇଥିଲେ। ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ ଏବଂ ଧର୍ମ ଧର୍ମ ଭିତରେ ଶ୍ରଦ୍ଧା ସମାନ ବଢ଼ାଇବାରେ ଏଭଳି ଆଧ୍ୟାତ୍ମିକ ସମ୍ମିଳନୀ ସହାୟକ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଏବଂ ଯେତେବେଳେ ବି ଇଏ ପୃଥିବୀରେ ଏପରି ମହାପୁରୁଷ ଜନ୍ମ ନିଅନ୍ତି, ଏପରି ବ୍ୟକ୍ତି ଜନ୍ମ ନିଅନ୍ତି, ବ୍ୟାଲେନ୍ସିଂ ଯେଉଁ ଥାଏ ଭାରସାମ୍ୟ ରକ୍ଷା କରିବା ପାଇଁ, ତାଙ୍କ ଦ୍ୱାରା ତାଙ୍କର ଆଧ୍ୟାତ୍ମିକ ଶକ୍ତି ବଳରେ କିଛି ଲୋକ ଅନୁପ୍ରାଣିତ ହୁଅନ୍ତି ଏବଂ ଗୋଟେ ଭଲ ପଜିଟିଭ୍ ଡିରେକ୍ସନରେ ସେମାନେ ଯାଆନ୍ତି ଏବଂ ଭାରସାମ୍ୟ ରକ୍ଷା ହୋଇଥାଏ। ଈଶ୍ୱର ବିଭିନ୍ନ ସମୟରେ ବିଭିନ୍ନ ଧର୍ମରେ ଏହିପରି ବ୍ୟକ୍ତିଙ୍କୁ ଜନ୍ମ ଦେଇଥାନ୍ତି। ଆଜି ମୁଁ ଏ ଅଞ୍ଚଳର ଲୋକପ୍ରତିନିଧି ହିସାବରେ ଖୁସି ଅଛି, ଆନନ୍ଦିତ ଅଛି ଯେ ଏପରି ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହୋଇଛି।